ଟୀକା ନେଇ ଜଣେ 3 ମାସର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଘଟିଛି। ନୂଆଗଡ଼ ଗ୍ରାମର ସୁପ୍ରବୀର କୁମାର ନନ୍ଦଙ୍କ 3 ମାସର ପୁଅ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଦଣ୍ଡିସ୍ ପ୍ରତିଷେଧକ ଟୀକା, ତରଳ ଝାଡ଼ା ଓ ପେଟ ରୋଗ ପ୍ରତିଷେଧକ ଟୀକା ଓ ପୋଲିଓ ପ୍ରତିଷେଧକ ଟୀକା ନେଇଥିଲେ। ସେଠାରୁ ଫେରିବା ପରେ ପାଖାପାଖି ଏକ ଘଣ୍ଟା ପରେ ଶିଶୁଟି ବାନ୍ତି କରିଥିଲା ଓ ସନ୍ଧ୍ୟାଠାରୁ ତାର ଦେହ ସାମାନ୍ୟ ତାତିଥିଲା। କିନ୍ତୁ ଏ ସମ୍ପର୍କରେ ପରିବାର ଲୋକ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଅବଗତ କରାଇନଥିଲେ। ସକାଳୁ ଶିଶୁ ପୁତ୍ରଟିର ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଶିଶୁଟିର ଆଖି ଓ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଦିଆଯାଇଥିବା ଟୀକାର ଡୋଜ୍ ଅଧିକ ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
ସେଇ ଟୀକା ବୋଧେ ରିଆକ୍ସନ୍ କିଛି କଲା, ତା ଦେହରେ ସୁଟ୍ କଲାନି, ରିଆକ୍ସନ୍ କଲା ଆଉ।
କିଏ ପୁଣି ଦେଇଥିଲା ଇଞ୍ଜେକ୍ସନଟା?
ଦିଦି ଦେଇଥିଲେ। ସେ ଯେଉଁ ଆମର ମେଡ଼ିକାଲ ଯେଉଁ ଦିଦିଙ୍କ ନାଁ ତ କହିପାରିବୁନୁ, ସେଇ ଯେଉଁ ଆମର ଗାଁ ମେଡ଼ିକାଲ ଦିଦି ଆଉ।
କ'ଣ ଦିଦି ଯେଉଁ କହୁଥିଲେ, କ'ଣ ଏଥିନେଇ କ'ଣ କରିଛ ଥାନାରେ?
ହଁ, ଥାନାରେ ଏଫଆଇଆର୍ ହେଇଛି।
କ'ଣ ଏଫଆଇଆର୍ କରିଛନ୍ତି?
ଥାନାରେ ଏଫଆଇଆର୍ ହେଇଛି କି ଟୀକା ନେଇକରି ହେଭି ଡୋଜ୍ ହେଇଯାଇଛି, ପୁଅ ଆମର ମରିଗଲା ଆଉ।
ଅନ୍ୟପଟରେ ଶିଶୁଟି ଟୀକା ନେବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ଟୀକା ନେବାର ଏକ ଘଣ୍ଟା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଅସୁସ୍ଥ ହେବା କିମ୍ବା ବାନ୍ତି କରିବା ସମ୍ପର୍କରେ ପରିବାର ପକ୍ଷରୁ ସୂଚନା ଦିଆଯାଇନଥିଲା। ତାଙ୍କ ସହିତ ଆଉ 8 ଜଣ ଶିଶୁ ମଧ୍ୟ ଏହି ଟୀକା ନେଇଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି। ତେଣୁ କ'ଣ ପାଇଁ ଏପରି ଘଟିଲା, ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଆଶାକର୍ମୀ।
କ'ଣ ପାଇଁ ତାର ଏମିତି ଅସୁବିଧା ହେଲା ବୋଲି?
ତାଙ୍କର ଫାଷ୍ଟ ନେଇଥିଲେ ପୋଲିଓ ନେଲା, ଜିରୋ ପୋଲିଓ, ତାପରେ ପେଣ୍ଟା ରୋଣ୍ଟା ଏତିକି ଓପିଭି ଏତିକି ଆଉ।
କ'ଣ ହେଇଛି?
କିଛି ନାହିଁ, ଥଣ୍ଡା ହେଲେ ଛୁଆ ନିଅନ୍ତିନି, ଆମେ ବି ଫେରେଇ ଦିଉ। କିଛି ନାହିଁ, ସେ ତାର ମା ସାଙ୍ଗରେ ଗଲା, ନେଲା, ଅଧଘଣ୍ଟା ବସିଛି ବି, ତାପରେ ତା ମାଠୁ ବି ଖାଇଲା, ତାପରେ ଆସିଲା। ଆଉ କ'ଣ ହେଇଛି ଆମକୁ ସେ କିଛି କହିନାହାନ୍ତି। ବାନ୍ତି ଫାନ୍ତି ଜ୍ୱର ଫର ସେ ନେକ୍ସଟ କିଛି କହିନାହାନ୍ତି। ସକାଳୁ ଆମେ ଜାଣିଲୁ। ଏଇଠି ଏନ୍ଏମ୍ ସେଣ୍ଟର କହିଥାନ୍ତେ କି ଆମ ପିଲାର ଅସୁବିଧା, ଆମେ ବି କହିଛୁ, ଯାହା ଅସୁବିଧା ହେବ କହିବ, କି ଜ୍ୱର ହେଲେ ବି ପାରାସିଟାମଲ ସିରାପ ବି ଦିଆହେବ, ସେ କିଛି କହିନାହାନ୍ତି।
ତେବେ ପରିବାର ପକ୍ଷରୁ ପାରାଦୀପ ବ୍ଲକ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।